ରଖିବା ପାଇଁ ଖେଳର ବହୁତ ମହତ୍ତ୍ୱ ଅଛି। ଖେଳିଲେ ମନ ପ୍ରଫୁଲ୍ଲ ରହିବା ସହିତ ଦେହ ମଧ୍ୟ ସୁସ୍ଥ ରହିଥାଏ। କିନ୍ତୁ ଗୋଟେ ପିଲା ଖେଳିବ, ତାକୁ କିଭଳି ଖେଳିବ, ତାକୁ ଠିକ୍ ଭାବେ ପ୍ରଶିକ୍ଷଣ ଦେବା ଦରକାର ହୋଇଥାଏ। ଆମ ରାଜ୍ୟର ବିଭିନ୍ନ ଖେଳାଳିମାନେ ବେଶ ଆଜି ଖାଲି ରାଜ୍ୟ ନେଇ ରାଜ୍ୟ ବାହାରେ, ଦେଶ ବିଦେଶରେ ସୁନାମ ଅର୍ଜନ କରୁଛନ୍ତି। ସେ ପିଲାଙ୍କ ତାଙ୍କ ନିଜ ଭଲ ଖ୍ୟାତି ସହିତ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, ତାଙ୍କର ବି ବେଶ ତାଙ୍କୁ ଆମେ ପ୍ରଶଂସା କରୁ। ଆଜି ମନ୍ କି ବାତ୍ ଜି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏମିତି ଜଣେ ପ୍ରତିଭାକୁ ଆପଣଙ୍କ ସହିତ ଭେଟ କରାଇବୁ, ଯିଏକି ବେଶ ଫୁଟବଲ, ଭଲିବଲ, ବେସବଲ, ଫେନ୍ସିଂ ଏଇଭଳି ବହୁତ ଖେଳର ସେ ପିଲାଙ୍କୁ ଦୀର୍ଘ ଦିନ ହେବା ପ୍ରଶିକ୍ଷଣ ଦେଇଛନ୍ତି। ଆଉ ତାଙ୍କୁ ଖେଳାଳିମାନେ ଯେଉଁମାନେ ପ୍ରଶିକ୍ଷିତ ହୋଇଛନ୍ତି, ଖାଲି ଦେଶ ନୁହେଁ, ଦେଶ ବାହାରେ ବି ସୁନାମ ଅର୍ଜନ କରୁଛନ୍ତି। ସେ ହେଉଛନ୍ତି ବିଭୁ ଦତ୍ତ ରଥ। ତାଙ୍କ ନିଜ ଘର କଟକ। ଆସନ୍ତୁ ତାଙ୍କ ସହିତ ଭେଟିବା। ଆଜି ଏ ଯେଉଁ ମନ୍ କି ବାତ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ଯେଉଁ ଆମ ରାଜ୍ୟ ଯେଉଁ ଗରିବ ବା ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁ କୁନି କୁନି ପିଲାମାନଙ୍କୁ ଯେଉଁ ଦେଶ ବାହାରେ ପର୍ଯ୍ୟନ୍ତ କିଭଳି ତାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି, ତାଙ୍କ ସହିତ ବୁଝିବା ଆଉ କ'ଣ ସବୁ ଆଗାମୀ ଦିନ ତାଙ୍କ ଲକ୍ଷ୍ୟ ରହୁଛନ୍ତି ବୁଝିବା। ଆଜ୍ଞା ନମସ୍କାର ବିଭୁ ଦତ୍ତ ବାବୁ, ଆଉ ଆଜି ଜି ଓଡ଼ିଶା ସ୍ୱତନ୍ତ୍ର କାର୍ଯ୍ୟ ମନ୍ କି ବାତ୍ର ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ନମସ୍କାର ସମସ୍ତ ଦର୍ଶକମାନଙ୍କୁ, ଜି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବହୁତ ବହୁତ ଧନ୍ୟବାଦ ମୋତେ ଆମନ୍ତ୍ରିତ କରିଥିବାରୁ ଧନ୍ୟବାଦ।
ବିଭୁ ଦତ୍ତ ବାବୁ, ପ୍ରଥମ ଜିନିଷ ଜାଣିବାକୁ ଚାହିଁବି, ଆପଣ ଜଣେ ପ୍ଲେୟର୍ସମାନଙ୍କୁ ଏତେ ଭଲ ଶିଖାଇଛନ୍ତି ଯେ କି ଆଜିକି ଜାତୀୟ ଅନ୍ତରାଷ୍ଟ୍ରୀୟ ସ୍ତର ବି ଭଲ ନାଁ କରୁଛନ୍ତି। କେଉଁ କେଉଁ ଖେଳ ବିଶେଷ କରି ଆପଣ ତାଙ୍କୁ ପ୍ରଶିକ୍ଷଣ ଦେଇ ଦିଅନ୍ତି?
ଦେଖନ୍ତୁ, ବିଶେଷ କରି ମୁଁ ତ ଛୋଟବେଳେ ବହୁତ ଗେମ୍ ଖେଳୁଥିଲି। ଆଉ ମୁଁ କଟକ ଜିଲ୍ଲାର, ଯେହେତୁ ଆପଣ ଜାଣିଥିବେ କଟକ ଜିଲ୍ଲାରେ ଆପଣ ବହୁତ ଗୁଡ଼ିଏ ଖେଳ ଅଛି, ଯେମିତିକି ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲର ଷ୍ଟୁଡେଣ୍ଟ, ଆଉ ତାପରେ ଜେକେବି କଲେଜ, ରେଭେନ୍ସା କଲେଜ, ସବୁ ଜାଗାରେ ମୁଁ କ୍ରୀଡ଼ା ଶିକ୍ଷକମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି। ଆଉ ସେଇ ଜାଗାରୁ ମୋର ହିଁ ଦିନେ ମନରେ ପରିବର୍ତ୍ତନ ଆସିଲା ଯେ ମୁଁ ଦିନେ ନା ଦିନେ ଗୋଟେ ଖେଳ ଏମିତି ଖେଳିବି ଯେଉଁଥିରେ କି ମୋତେ ନିଜକୁ ଆନନ୍ଦିତ ଦେବ। ଖେଳ ସମସ୍ତଙ୍କୁ ଆନନ୍ଦିତ ଦିଏ, ଏଇଟା ତ ନିରାଟ ସତ କଥା। ଆଉ ମୁଁ ୟାକୁ ନେଇକି ଆଗକୁ ବଢ଼ିଲି। ଆଉ ଭବିଷ୍ୟତରେ ଯେତେବେଳେ ମୋତେ ଚାନ୍ସ ମିଳିଲା ଯେ ଖେଳିବା ପାଇଁ ବା ମୋ ପିଲାମାନଙ୍କୁ ଶିଖେଇବା ପାଇଁ, ତ ମୁଁ ଏଇ କାର୍ଯ୍ୟକ୍ରମ କେମିତି ଆଗକୁ ଆଗକୁ ବଢ଼ିବ, ନୂଆ ନୂଆ ଖେଳ ପିଲାମାନେ କେମିତି ଶିଖିପାରିବେ, ଆ ଦେହରେ ଆଗକୁ ବଢ଼ିବେ, ମୁଁ ସବୁବେଳେ ୟାକୁ ଧରି ଆଗକୁ ଯିବା ପାଇଁ ଚେଷ୍ଟା କଲି। ଆଉ ପିଲାମାନଙ୍କ ଆଖିରେ ମୁଁ ସେ ସ୍ୱପ୍ନ ଦେଖିଲି ଯେ ମୁଁ ଯେମିତି ଦେଖୁଛି ପିଲାମାନେ ମଧ୍ୟ ସେଇ ଜିନିଷକୁ ସେଇଭଳିଆ ଦେଖୁଛନ୍ତି। ସେମାନେ ଖେଳିକି କେମିତି ଆଗକୁ ଯିବେ ଆଉ ତାଙ୍କର ଖେଳଟା କେମିତି ମାନେ ତାଙ୍କ ଏଜୁକେସନାଲ୍ କ୍ୱାଲିଫିକେସନରେ ଆଗରେ ତାଙ୍କର ରହିବ ବା ସେମାନେ ଦୁଇଟାଙ୍କ ପାରାଲାଲ କରି ଚାଲିପାରିବେ ଆଉ ତାଙ୍କୁ ବହୁତ ହେଲ୍ପ ହେବ, ସେଇ ଜିନିଷ ମୁଁ ଦେଖିଲି। ଖେଳ ଦ୍ୱାରା ପିଲାମାନେ ବହୁତ ଜଲ୍ଦି ଚାକିରି ପାଇଯାଉଛନ୍ତି। ଆପଣ ଗୋଟେ ଆଇଏଏସ୍କୁ ଦେଖନ୍ତୁ, ସେ ଏତେ ପାଠ ପଢ଼ିକି ଟପର ହେଉଛି, କିନ୍ତୁ ମୁଁ ଗୋଟେ ଛୋଟ ଉଦାହରଣ ଦେବି, ନୀରଜ ଚୋପ୍ରା ଦେଖନ୍ତୁ, ସେ କେଉଁ ଗାଁର ପିଲା, କିନ୍ତୁ ଗୋଟେ ଜାଭଲିନ୍ ଥ୍ରୋ ଏଭଳି ପକେଇଲା ତାକୁ ପୁରା ଦେଶ ଚିହ୍ନିଲା, ପୁରା ବିଶ୍ୱ ଚିହ୍ନିଲା, କିନ୍ତୁ ଗୋଟେ ଆଇଏଏସ୍କୁ ସମସ୍ତେ ଚିହ୍ନି ପାରୁନାହାନ୍ତି। କିନ୍ତୁ ପାଠ ପଢ଼ିଲେ ଖାଲି ସବୁକିଛି ହେବନି। ମୁଁ ସବୁବେଳେ ପିଲାମାନଙ୍କୁ ଏ କଥା କହିଛି, ପାଠ ସହିତ ତାମାନେ ଖେଳ ବି ରଖ, କାହିଁକିନା ଖେଳ ବି ସେଇଭଳିଆ ଜିନିଷ ଯେଉଁଥିରେ କି ତୁମେ ଖୁବ୍ କମ୍ ସମୟ ଭିତରେ ଏତେ ବଡ଼ ସୁନାମ ନେଇଯିବ ଯେ କି ସାରା ଦେଶ ସାରା ବିଶ୍ୱ ତୁମକୁ ଚିହ୍ନିବ।
ବିଭୁ ଦତ୍ତ ବାବୁ, ଆମେ ଜାଣି ଚାହିଁବୁ ବିଶେଷ କରି କେଉଁ ଖେଳ ବେଶୀ ଫୋକସ୍ ଆପଣ କରୁଛନ୍ତି, ଯେଉଁଟାକି ସେ ଆଜି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମଧ୍ୟ ନାଁ କରୁଛନ୍ତି, କେଉଁ ଖେଳ ବିଶେଷ କରି?
ସତ କଥା କହିବାକୁ ଗଲେ ମୁଁ ତ ମୋର ବ୍ୟକ୍ତିଗତ ହିସାବରେ ମୋତେ କହିବାକୁ ଗଲେ ମୋର ଫେଭରାଇଟ୍ ଖେଳ ଥିଲା ଫୁଟବଲ। ମୁଁ ଫୁଟବଲ ବହୁତ ବହୁତ ପସନ୍ଦ କରେ ଫୁଟବଲକୁ। କିନ୍ତୁ ଦେଖିଲି ଯେ ଫୁଟବଲ ଖେଳରେ ମୁଁ ନିଜର ବ୍ୟକ୍ତିଗତ ଏକ୍ସପିରିଏନ୍ସ କହୁଛି ଯେ ଏ ଗେମ୍ରେ ବହୁତ ମାନେ କମ୍ପିଟିସନ୍ ବହୁତ ଟଫ୍ ହେଇଗଲାଣି ଆଜିକା ଡେଟ୍ରେ। ଗାଁ ଗହଳିରେ ସବୁ ଜାଗାରେ ପିଲାମାନେ ଫୁଟବଲ ଖେଳୁଛନ୍ତି ଆଉ କମ୍ପିଟିସନ୍ ଏତେ ଟଫ୍ ହେଇଗଲାଣି ଯେ ଗୋଟେ ପିଲାକୁ ଷ୍ଟେଟ୍ ଖେଳିବା, ନ୍ୟାସନାଲ୍ ଖେଳିବା କିମ୍ବା ଇଣ୍ଟରନ୍ୟାସନାଲ୍ ଖେଳିବା ବହୁତ କଷ୍ଟ ହେଇଯାଉଛି। ଯେତେବେଳେ ମୁଁ ଏ ଜିନିଷ ଦେଖିଲି ଯେ ପିଲାମାନେ ଛୋଟ ସ୍ତରରୁ ଆସୁଛନ୍ତି, କିନ୍ତୁ କଠିନ ପରିଶ୍ରମ କରିବା ପରେ ବି ସେମାନେ ଯେଉଁ ଲେବୁଲରେ ପହଞ୍ଚିବା କଥା, ସବୁ ପିଲାଙ୍କ ପାଖରେ ତ ଟ୍ୟାଲେଣ୍ଟ ନାହିଁ ନା, ସବୁ ପିଲାମାନେ ତ ନ୍ୟାସନାଲ୍ ଷ୍ଟେଟ୍ ଖେଳିପାରିବେନି, କିନ୍ତୁ ଯେଉଁ ପିଲାମାନେ ଖେଳି ପାରୁନାହାନ୍ତି ବା କେଉଁ ଲେବୁଲରେ ଯାଇକି ଅଟକି ଯାଉଛନ୍ତି, ସେମାନେ କେମିତି ଚାନ୍ସ ପାଇବେ ବା ସେମାନେ ଚାକିରି କରିବାର ଯୋଗ୍ୟତା ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଚାକିରି କରିବା ପାଇଁ ଇଚ୍ଛୁକ, କିନ୍ତୁ ଯେ ମୁଁ ଯେଉଁଠି ଖେଳିଛି ମୁଁ ଚାକିରି କରିବା ପାଇଁ ନିହାତି ଇଲିଜିବୁଲ୍, ତ ସମସ୍ତେ ପାଇପାରୁନାହାନ୍ତି ଫୁଟବଲ ଦ୍ୱାରା ସେ ସୁଯୋଗ। ମୁଁ ସେଥିପାଇଁ କିଛିଟା ଖେଳ ଏଭଳି ଚୁଜ୍ କଲି ଯେଉଁଥିରେ କି ଆଜିକା ଡେଟ୍ରେ ଦେଶର ଏମାନେ ଲିଡ଼ିଂ ଗେମ୍, ଆଉ ସେମାନଙ୍କୁ ନେଇକି ଯେ ପିଲାମାନେ ଖେଳିଲା ପରେ ଯଦି ଆରାମରେ ଚାକିରି ପାଇଯିବେ ଅଳ୍ପ କଷ୍ଟରେ, ମୁଁ ପିଲାମାନଙ୍କୁ ସେଇ ୱେରେ ଡାଇଭର୍ଟ କରେଇବି।
କେଉଁ ଖେଳ ବିଶେଷ କରି?
ବିଶେଷ କରି ଦେଖନ୍ତୁ, ମୁଁ ତ ଫୁଟବଲ ଖେଳକୁ ବହୁତ ଭଲ ପାଏ, ଆପଣଙ୍କୁ ଆଗରୁ କହିଲି। ତ ମୁଁ ବିଶେଷ କରି ମୁଁ ଯେତେବେଳେ ଫୁଟବଲକୁ ବ୍ୟକ୍ତିଗତ ହିସାବରେ ଗୋଟେ ସାଇଡ଼କୁ ଆଣି ନିଜେ ଆଉ ଗୋଟେ ଟ୍ରାକ୍ରେ ଯିବାକୁ ଚେଷ୍ଟା କଲି, ମୁଁ ପ୍ରଥମେ ଚୁଜ୍ କଲି ସଫ୍ଟବଲ୍ ବେସବଲ୍ ଗେମ୍କୁ, କାହିଁକିନା ଏଇଟା ଗୋଟେ ଆମେରିକାର ଜାତୀୟ ଖେଳ, ବହୁତ କମ୍ ସମୟ ଭିତରେ ଆମେ ଏ ଗେମ୍କୁ ଖେଳିପାରିବା।
ଆଉ ବହୁତ କିଛି ଜିନିଷ ଆ ଦେହରେ ଆଭେଲେବୁଲ୍ ଅଛି, ମାନେ ପିଲାର ମାନସିକ ବିକାଶଠୁ ଆରମ୍ଭ କରି ଫିଜିକାଲି ଷ୍ଟ୍ରେନ୍ଥ ବହୁତ କିଛି ଆ ଦେହରେ ଦରକାର। ଆଉ ଇଏ ଆମେରିକାର ଜାତୀୟ ଖେଳ। ପରେ ପରେ ଅସି ଚାଳନା ବା ଫେନ୍ସିଂ, ଆପଣମାନେ ଜାଣିଥିବେ ଯେ ଇଏ ହେଉଛି ଭାରତର ଗୋଟେ ବହୁ ପୁରାତନ ଗେମ୍ ଆଉ ଅଲମ୍ପିକ୍ସରେ ବହୁତ ପୁରୁଣାରୁ ଅଛି, ଆକୁ ବି ଚୁଜ୍ କଲି। ପରେ ପରେ ଆମ ରାଜ୍ୟ ସରକାର ଏବେ ରଗ୍ବିକି ବହୁତ ଚାନ୍ସ ଦେଇଛନ୍ତି, ତ ରଗ୍ବି ଗେମ୍ ବି ମୁଁ ଚୁଜ୍ କଲି। ଆଉ ତାପରେ ଗୋଟେ ଇଣ୍ଡିଆନ୍ ଗେମ୍ ଟେନିକଏଡ଼, ଆପଣ ଜାଣିଥିବେ, ଯେଉଁଟା ଆମେ କହୁଛେ ରିଙ୍ଗ ବଲ୍, ତ ସେ ଗେମ୍ ବି ମୁଁ ବହୁତ ପିଲାଙ୍କୁ ଖେଳେଇଛି। ଆଉ ବହୁତ ମୁଁ ଆ ଦେହରେ ପିଲାଙ୍କୁ ଅପରଚୁନିଟି ଦେଲି। ବିଶେଷ କରି ଝିଅ ପିଲାମାନେ ବେଶୀ କଷ୍ଟ ସେମାନେ କରିପାରନ୍ତିନି, ଯେଉଁମାନେ ସ୍କୁଲ ଲେବୁଲର ପିଲା ଅଛନ୍ତି, ଆଉ ସେମାନେ ବିଶେଷ କରି କ୍ଲାସ୍ ରୁମ୍ରେ ଛୋଟ ଜାଗାରେ, ସବୁ ସ୍କୁଲରେ ପଡ଼ିଆ ଆଭେଲେବୁଲ୍ ନାହିଁ, ଆଉ ସବୁ ସ୍କୁଲରେ ସଫିସିଏଣ୍ଟ ସ୍ପେସ୍ ନାହିଁ, ଆଉ ସ୍ପେସ୍ ଥିଲେ ତାଙ୍କ ପାଖରେ ଇକ୍ୱିପମେଣ୍ଟସ୍ ନାହିଁ। ତ ବହୁତ କମ୍ ଖର୍ଚ୍ଚରେ ଯେମିତି ଗେମ୍ ହେଇପାରିବ, ସବୁ ପିଲାମାନେ ଆ ଦେହରେ ପାର୍ଟିସିପେଟ୍ କରିପାରିବେ, ସେଭଳିଆ ଗେମ୍ ମୁଁ ଚୁଜ୍ କଲି।
ଯେ ସଫ୍ଟ ବଲ୍, ବେସ୍ ବଲ୍ ଆଉ ଫେନ୍ସିଂ ଯେଉଁ କହୁଛନ୍ତି, ଏଟା ସବୁ ବିଶେଷ କରିକି ବିଦେଶର ବେଶୀ ୟାର ଆଦୃତ ଥାଏ। ଆମ ରାଜ୍ୟର କେହି ଜାଣିନାହାନ୍ତି ଏ ବିଷୟରେ କି କେମିତି ଫେନ୍ସିଂ ହେବ, କେମିତି ବା ସଫ୍ଟ ବଲ୍ ହେବ। ତାଙ୍କୁ ଯେଉଁ ଟ୍ରେକ୍ରେ ଆଣିବା କେମିତି କେତେ କଷ୍ଟଦାୟକ ଥିଲା? କେମିତି ଛୁଆ ଜାଣିନଥିବେ ଯେଉଁ ଫେନ୍ସିଂ କେମିତି କରିବା ବା ସଫ୍ଟ ବଲ୍ କ'ଣ ଜିନିଷ ଜାଣିନଥିବେ, ସେତେବେଳେ କେମିତି ତାକୁ ଆଣିବା ପାଇଁ କେତେ କଷ୍ଟ ହେଇଥିଲା ଆପଣଙ୍କୁ?
ନିଶ୍ଚିତ କଷ୍ଟ ତ ନିଶ୍ଚିତ, କାହିଁକିନା ଗୋଟେ ପିଲା ଜନ୍ମରୁ ତ କେବେ ଶିଖିକି ଆସିନି, ଯାହା ବି ହେଲେ ତାକୁ ଗୋଟେ କୋଚ୍ର ଆବଶ୍ୟକତା, ଗୋଟେ ଗୁରୁର ଆବଶ୍ୟକତା। ପିଲାଙ୍କୁ ଆମେ ଯେଉଁ ଭଳିଆ ୱେରେ ଡାଇଭର୍ଟ କରେଇବା, ତ ପିଲାମାନେ ସେଇ ୱେରେ ଧରିବେ। ଦେଖନ୍ତୁ, ଆଜିକା ଡେଟ୍ରେ କ୍ରିକେଟ୍ ହେଉଛି ଗୋଟେ ଲିଡ଼ିଂ ଗେମ୍ ଇନ୍ ଇଣ୍ଡିଆ, ସମସ୍ତେ କ୍ରିକେଟ୍ ପଛରେ ପାଗଳ। 5-5 ଦିନ ଧରି ଟେଷ୍ଟ ମ୍ୟାଚ୍ ଯଦି ଲୋକମାନେ ଦେଖିପାରୁଛନ୍ତି, ତାହେଲେ ମୋ ଜାଣିବାରେ ବର୍ତ୍ତମାନ ଦେଖନ୍ତୁ, 5-5 ଦିନ ଟେଷ୍ଟ ମ୍ୟାଚ୍ ଆସ୍ତେ ଆସ୍ତେ ଛୋଟ ହେଇ ହେଇ ମାନେ 20-20 ଆଡ଼କୁ ଗଲାଣି। ମାନେ 20-20 ମାନେ ସର୍ଟ ଓଭରରେ ଖେଳ ହେବ, କେମିତି ଛକା ମାରିଦେଲେ ଲୋକମାନେ ସାଙ୍ଗେ ସାଙ୍ଗେ ଅନୁପ୍ରାଣିତ ହେଇଯିବା, ତାଳି ମାରୁଛନ୍ତି ଷ୍ଟାଡ଼ିୟମରେ ବସି। ଇଏ ଗେମ୍ ବି ପୁରା ଡିଟୋ ସେଇ ବ୍ୟାଟ୍ ବଲ୍ର ଗେମ୍, କିନ୍ତୁ ବହୁତ କମ୍ ସମୟରେ ଖେଳିବ, ବହୁତ କମ୍ ସମୟ ଭିତରେ। ମାନେ ଯେମିତି କ୍ରିକେଟରେ ଗୋଟେ ଆଉଟ୍ ହେଲେ ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ଆସୁଛି, ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ଆସିଲା ପରେ ସିଏ ପୁଣି ଖେଳୁଛି, ଏଠି ସେମିତି ଏକାଥରେ ଗୋଟେ ବ୍ୟାଟ୍ସମ୍ୟାନ୍ ନୁହେଁ, ଏକାଥରେ ତିନି ତିନିଟା ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇକି ଯାଉଛନ୍ତି। ବହୁତ କମ୍ ସମୟ ଭିତରେ ଖେଳ, ବହୁତ କିଛି ଟେକ୍ନିକ୍ ମଧ୍ୟ ଆ ଦେହରେ ଅଛି। ଆଉ ଲିଡ଼ିଂ ଗେମ୍ ୟୁଏସ୍ଏର, ସେମାନେ ସମୟକୁ ଲସ୍ କରିବାକୁ ଚାହାନ୍ତିନି। ମୁଁ ଆମ ପିଲାମାନଙ୍କୁ ସମୟ ବୁଝାଏ ସବୁବେଳେ।
ଓଡ଼ିଶାରେ କେତେ ରେସ୍ପଣ୍ଡ ହେଉଛି ୟାର?
ଓଡ଼ିଶାରେ ତ ସାର୍ ଗେମ୍ ଆସିଲାଣି 88 ମସିହାରୁ, ଯେବେ ମୁଁ ଖେଳ ଆରମ୍ଭ କରିଥିଲି। ସ୍ୱର୍ଗତ ଭାଗୀରଥୀ ପ୍ରଧାନ ସେତେବେଳେ ମୋ ଟିଚର ଥିଲେ, ମୋତେ ଗେମ୍ ଶିଖଉଥିଲେ, ସିଏ ଗୋଟେ କ୍ରୀଡ଼ା ଶିକ୍ଷକ ଥିଲେ। ଆଉ ମୁଁ ବି ବହୁତ ସାର୍ମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି, ଯିଏକି ରେଭେନ୍ସା କଲେଜର ପିଇଟି ବର୍ତ୍ତମାନ ଅଞ୍ଜନ କୁମାର ଖୁଣ୍ଟିଆ, ସିଏ ବି ଏଇ ଗେମ୍ର ଷ୍ଟୁଡେଣ୍ଟ, ଆଉ ମୋତେ ବି ସିଏ ତିଆରି କରିଛନ୍ତି, ମୁଁ ତାଙ୍କ ଦ୍ୱାରା ବି ଅନୁପ୍ରାଣିତ। ଆଉ ପଛକୁ ପଛ ମାନେ ବହୁତ ଗୁଡ଼ିଏ କୋଚ୍ ମୋତେ ମିଳିଲେ, ଯେଉଁମାନେ କି କହିଲେ ନା ଏଇ ଗେମ୍ ବହୁତ କମ୍ ସମୟରେ ହେଇପାରିବ, ଆଉ ଇଏ ବି ଗୋଟେ ଲିଡ଼ିଂ ଗେମ୍ ଆମ ମାନେ ଓଡ଼ିଶାର। ଆଉ ମୁଁ ତାକୁ ଧରିକି ଆଗକୁ ପିଲାଙ୍କୁ ସ୍ୱପ୍ନ ଦେଖିଲି, ମୁଁ ଦେଖିଲି ଆ ଦେହରେ ପିଲାମାନେ ଖେଳୁଛନ୍ତି ବି, ଆଉ ଭଲ ନାଁ ବି କରିପାରୁଛନ୍ତି, ଆଉ ତା ସାଙ୍ଗରେ ସେମାନେ କ'ଣ ଯେ ଚାକିରି ପାଇବାର ସୁଯୋଗ ପାଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆମର ଯେଉଁ Government College of Physical Education ଅଛି, ସେଠି ବି ପିଲାମାନେ ୟା ଉପରେ ଟ୍ରେନିଂ ନେଉଛନ୍ତି। ଆମର ସାର୍ମାନେ ବି ସେ ଜାଗାରେ ଅଛନ୍ତି, ସେମାନେ ବି ତାଙ୍କୁ ଟ୍ରେନିଂ ଦେଉଛନ୍ତି।
ଆପଣ ଯେଉଁ କୋଚ୍ ଦେଇଛନ୍ତି, ବହୁତ ପିଲାମାନେ ଖେଳ ନିଶ୍ଚିତ ବହୁତ ଜାଗା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନାଁ କରୁଛନ୍ତି। ତ କେତେ ଭାବୁଛନ୍ତି, କେତେ ପିଲା ଏ ଯେ ବର୍ତ୍ତମାନ ଗଲେଣି ନ୍ୟାସନାଲ୍ ଲେବୁଲ୍, ଯେଉଁକି ସୁନାମ ବେଶ ସୁନାମ ଅର୍ଜନ କରିକି ଆସିଛନ୍ତି ଦେଶ ପାଇଁ?
ଦେଖନ୍ତୁ, ମୁଁ ତ 2012 ମସିହାରେ ଯେତେବେଳେ ସାଇ ଛାଡ଼ିକି ଆସିଲି, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ମୁଁ ସେ ଜାଗାରେ କୋଚ୍ ହିସାବରେ ଏଇ ଗେମ୍ରେ ଆପଏଣ୍ଟମେଣ୍ଟ ଥିଲି। ତ ମୁଁ ଯେତେବେଳେ ଛାଡ଼ିକି ଆସିଲି, ମୁଁ ସେ ସମୟରେ ଏତେ ସ୍ୱପ୍ନ ଦେଖିନଥିଲି ଯେ ଏଇ ଜାଗାରେ କ'ଣ ଗେମ୍ର ମାନ୍ୟତା ଥିବ। ମୁଁ ଆସିଲା ପରେ ପିଲାମାନଙ୍କୁ କୋଚିଂ ଦେଲା ପରେ ମୁଁ ଦେଖିଲି, ବର୍ତ୍ତମାନ ଗେମ୍ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି, ଯଦି ଆମେ ଟିକେ ଆ ଦେହରେ ଆଉ ଲାଗିବୁ, ତାହେଲେ ଗେମ୍ ବହୁତ ଟପ୍କୁ ଚାଲିଯିବ। ବର୍ତ୍ତମାନ ପାଖାପାଖି 22ଟା ଜିଲ୍ଲା, ମାନେ ଓଡ଼ିଶାରେ 22ଟା ଜିଲ୍ଲା ଏ ଗେମ୍ ଖେଳୁଛନ୍ତି। 22ଟା ଜିଲ୍ଲାରେ ବହୁତ ପିଲା ଖେଳୁଛନ୍ତି, ସ୍କୁଲ ପିଲା ବିଶେଷ କରି ସ୍କୁଲ ଗେମ୍ସରେ ଅଛି, ଅଣ୍ଡର 19 17 ମାନେ କଲେଜ CHSCରେ ଅଛି, ତା ସାଙ୍ଗରେ ୟୁନିଭର୍ସିଟି ବି ଯାଉଛି। ତା ସାଙ୍ଗରେ ପିଲାମାନେ ମାନେ ସବୁ ପ୍ରକାର facility, junior, senior, sub junior, ମାନେ ଓପନ୍ ଟୁର୍ଣ୍ଣାମେଣ୍ଟ।
ପିଲା ଗୁଡ଼ା କୋଉଠି କୋଉଠି ନାଁ କରୁଛନ୍ତି ସୁନାମ ଏବେ?
ପିଲାମାନେ ତ ବହୁତ ଜାଗାରେ ନାଁ ଗଲେଣି। ମୋ ପିଲାମାନେ ତ ପାଖାପାଖି ମୁଁ 9 ବର୍ଷ ଭିତରେ ପାଖାପାଖି ଆରାଉଣ୍ଡ 500 ଷ୍ଟୁଡେଣ୍ଟସ୍ ମୋର ଖେଳି ସାରିଲାଣି ଷ୍ଟେଟ୍, ଆଉ ଆରାଉଣ୍ଡ 90-100 ପାଖାପାଖି ପିଲା ମୋର ଖେଳି ସାରିଲେଣି କେବଳ ନ୍ୟାସନାଲ୍। ଆଉ ଇଣ୍ଟରନ୍ୟାସନାଲ୍ ପାଇଁ ବି ମୋର ଯୋଜନା ଚାଲିଛି, ପିଲାମାନେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଯିବା ପାଇଁ ପ୍ରସ୍ତୁତ ରେଡ଼ି ହେଇକି ଅଛନ୍ତି। ଯେବେ ମୋ ପିଲାମାନଙ୍କୁ ଇଣ୍ଟରନ୍ୟାସନାଲ୍ର ସୁଯୋଗ ମିଳିବ, ଅର୍ଥ ଟିକେ ବାଧକ ସାଜୁଛି ମୁଁ ଜାଣିଛି, କିନ୍ତୁ ଯେବେ ମୌକା ମିଳିବ ପିଲାମାନଙ୍କୁ ମୁଁ ପଠାଇବା ପାଇଁ ତାର।
ବର୍ତ୍ତମାନ ସମୟର ଆମେ ଯେମିତି କହିଲେ କ୍ରିକେଟ ଗୋଟେ କ୍ରେଜ୍ ଅଛି, ଗାଁ ହଉ ସହର ଗୋଟେ ବ୍ୟାଟ୍ ବଲ୍ ଖେଳ ଦେଖିବା ପାଇଁ, କିନ୍ତୁ ଏଇ ଖେଳ ଦେଖିବା ପାଇଁ କେତେ ଗାର୍ଡ଼ିଆନ୍ ମାନଙ୍କ ସପୋର୍ଟ ଥାଏ ବା ଦର୍ଶକମାନେ କେତେ ଉତ୍ସାହିତ ଆପଣ ଦେଖୁଛନ୍ତି ୟାର ଏଇ ଯେଉଁ ଆପଣ ଯେଉଁ ସଫ୍ଟ ବଲ୍ ହଉ ବା
ବଡ଼ ଜିନିଷ ହେଉଛି ଯେଉଁ ଗାର୍ଡ଼ିଆନ୍ ମାନେ ବୁଝିପାରୁଛନ୍ତି ବା ଯେଉଁ ପିଲାମାନେ ବୁଝିପାରୁଛନ୍ତି, ସେମାନେ ଖେଳର ମହତ୍ତ୍ୱ କ'ଣ ଜାଣିଛନ୍ତି, କିନ୍ତୁ ଟିକେ କଷ୍ଟ ଡିଫିକଲ୍ଟ ବୁଝିବା। ଯେମିତି କ୍ରିକେଟ ଆଜିକା ଡେଟ୍ରେ ଆମ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା କ୍ରେଜ୍ ପପୁଲାରିଟି ପାଇଗଲାଣି, ଯେ ସମସ୍ତେ କ୍ରିକେଟର ନଲେଜ ଜାଣିଛନ୍ତି, ସେମିତି ଏ ଗେମ୍ର ନଲେଜ ସମସ୍ତଙ୍କୁ ଜଣା ନାହିଁ। ଯେଉଁମାନେ ଅଫିସିଆଲ, ଯେଉଁମାନେ ପ୍ଲେୟାର, ସେମାନଙ୍କୁ ବହୁତ ଜଣା। ଫିର୍ ବି ମୋ ଜାଣିବାରେ ଯଦି ଗୋଟେ ଲୋକ ଠିଆ ହେଇକି ଦେଖିବ, ସେ କିଛି ନା କିଛି ଗେମ୍ରୁ ବୁଝିଯିବ କେମିତି ପଏଣ୍ଟ ହେଉଛି, କେମିତି ଗୋଟେ ପିଲା ଆଉଟ୍ ହେଉଛି, କେମିତି କ୍ୟାଚ୍ ଧରିଲେ ସିଏ ବି ଆଉଟ୍ ହେଉଛି। ତ ଏସବୁ ଜିନିଷ ସେ ଆରାମରେ ବୁଝିଯିବ। ସେମ୍ ଜିନିଷ ଅଛି କ୍ରିକେଟରେ, ଦୌଡ଼ିକି ଜଣେ ରନ୍ ନେଉଛି, ଏଠି ବି ଜଣେ ଦୌଡ଼ିକି ରନ୍ ନେଉଛି, କିନ୍ତୁ ଯିଏ ଅଲଗା ୱେରେ ରନ୍ ନେଉଛି, ସିମ୍ପଲ୍ ରନ୍ ନାହିଁ।
ଆପଣ ସଫ୍ଟ ବଲ୍ ବି ଶିଖାଉଛନ୍ତି, ଫେନ୍ସିଂ ବି ଶିଖାଉଛନ୍ତି, ଆଉ ଦୁଇ ତିନିଟା ଖେଳ ଶିଖାଉଛନ୍ତି। ତ ବର୍ତ୍ତମାନ କେଉଁ କେଉଁ ଜାଗାରେ ବିଶେଷ କରି କୋଚ୍ ମାନେ କୋଚିଂ ଦେବାକୁ ଯାଆନ୍ତି, ରାଜ୍ୟର ବା ରାଜ୍ୟ ବାହାରେ କେତେ କୁଆଡ଼େ କେତେ ଥର ଯାଇଛନ୍ତି ବା କେଉଁ କେଉଁ ଯାଉଛନ୍ତି ଆପଣ?
ଦେଖନ୍ତୁ, ମୁଁ ତ କହିବି ମୁଁ ରାଜ୍ୟ ସରକାରଙ୍କ ଅଣ୍ଡରରେ ଯେହେତୁ ଚାକିରି କରିଛି, Department of School and Mass Education, as a physical education teacher, ମୋତେ ତ ଯେତେବେଳେ ଯେଉଁ ଜାଗାକୁ ଅପରଚ୍ୟୁନିଟି ମିଳିଛି ମୁଁ ଯାଇଛି। ଆଜ୍ ଏ ମାନେ ରିଫ୍ରେସର ହୁଅନ୍ତୁ, ରିଫ୍ରେସର ଯେଉଁଠି ଡାକିଛନ୍ତି ମୋତେ ଯିବା ପାଇଁ କୋଚିଂ ଦେବା ପାଇଁ, ସେଇ ଜାଗାକୁ ଯାଇଛି। ଯେଉଁଠି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି ସେଇ ଜାଗାକୁ ଯାଇଛି। ଆଉ ଯେତେବେଳେ ବି ମୋତେ ସୁଯୋଗ ମିଳିଛି ବା ଆସୋସିଏସନ୍ ମୋତେ ସୁଯୋଗ ଦେଇଛି ବାହାରକୁ ଯିବା ପାଇଁ ଆଜ୍ ଏ କୋଚ୍ ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ, ମୁଁ ସବୁବେଳେ ରାଜ୍ୟ ସରକାରଙ୍କ ଅଣ୍ଡରରେ କାମ କରିଛି, ଆସୋସିଏସନ୍ ଅଣ୍ଡରରେ ବି କାମ କରିଛି। ଆଉ ମୌକା ମିଳିଛି ଇଣ୍ଡିଆନ୍ ଟିମ୍ ସାଙ୍ଗରେ ଆସୋସିଏଟ୍ ହେବା ପାଇଁ, ଇଣ୍ଡିଆନ୍ ଟିମ୍କୁ ବି କୋଚିଂ ଦେଇଛି। ବାଇ ଡିଫଲ୍ଟ ସେ ଟାଇମ୍ରେ ମୋର କିଛି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ରହିଗଲା, ମୁଁ ଇଣ୍ଡିଆନ୍ ଟିମ୍ରେ ଜଏନ୍ କରିପାରିଲିନି, because Indian team ଯିବା ପାଇଁ ବହୁତ ଗୁଡ଼ିଏ ପାରାଫର୍ନିଆ ରହୁଛି, ପାସପୋର୍ଟ ଭିଜାର ପ୍ରୋବ୍ଲେମ୍ ରହୁଛି, ତ ସେ ଯାଏଁ ଭିଜା ଆପ୍ରୁଭ୍ ହେଇପାରିଲାନି, ସେଥିପାଇଁ ମୁଁ ଇଣ୍ଡିଆନ୍ ଟିମ୍ରେ ଯାଇପାରିଲିନି। କିନ୍ତୁ ମୋ ଜାଣିବାରେ ଯିବାରେ କିଛି ଅସୁବିଧା, ମୋତେ ବର୍ତ୍ତମାନ ମୌକା ମିଳିଛି ନ୍ୟୁଜିଲାଣ୍ଡ ଯିବା ପାଇଁ, ଅଷ୍ଟ୍ରେଲିଆ ବି ଯିବା ପାଇଁ, ଅଣ୍ଡର 19 ଟିମ୍ ଯାଉଛି, ଅଣ୍ଡର 23ର ଟିମ୍ ଯାଉଛି। ଆଉ ଯେତେବେଳେ ବି ମୋତେ ରାଜ୍ୟ ସରକାରଙ୍କ ତରଫରୁ ଅଫର୍ ମିଳିବ, ମୁଁ ନିଶ୍ଚିତ ଆଗକୁ ବଢ଼ିବି।
ନିଶ୍ଚିତ ପ୍ରଶଂସା ଯୋଗ୍ୟ। କିନ୍ତୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆପଣ ଦୀର୍ଘ ଦିନ ହେବ ମାନେ କୋଚ୍ କାମ କରୁଛନ୍ତି, ବର୍ତ୍ତମାନ କେଉଁ କେଉଁ ଜାଗାରେ ସମ୍ମାନିତ ହେଇଛନ୍ତି ଯଦି ଆପଣ ବହୁତ ମନ ଖୁସି, ମାନେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ମୁଁ ଏଇ ଜିନିଷ ଶିଖିଥିଲି, ଆଜି କୋଚ୍ ହେଇଛି, ଏତେ ଭଲ ଜାଗାରେ ସମ୍ମାନିତ ହେଇଛି?
ଦେଖନ୍ତୁ, ସଫ୍ଟ ବଲ୍ରେ ମୁଁ ପ୍ରଥମେ ଡିପ୍ଲୋମା କଲି। ମୁଁ ବାଙ୍ଗାଲୋରରେ ଏହାର ଡିପ୍ଲୋମା କୋର୍ସ ଯେତେବେଳେ ସାରିଲି, ମୋତେ ବହୁତ ଖୁସି ଲାଗିଲା। ସେଇ ଜାଗାରେ ମହମ୍ମଦ ଆଜରୁଦ୍ଦିନ ଆସିଥିଲେ ଆମ ଡିପ୍ଲୋମା ଗ୍ରାଜୁଏସନ୍ ସେରିମନିରେ। ଯେତେବେଳେ ମୁଁ ଆଜ୍ ଏ କୋଚ୍ ରାଜ୍ୟ ସରକାର ବା କେନ୍ଦ୍ର ସରକାର ମୋତେ ଏହାର ଡିପ୍ଲୋମା ପ୍ରଦାନ କଲେ, ମୁଁ ଭାରି ଖୁସି ଥିଲି। ଆଉ ଯାହା ମୁଁ ଡିପ୍ଲୋମା କରିଦେଲି, ଆଜ୍ ଏ କୋଚ୍ ହିସାବରେ ମୁଁ ସଫ୍ଟବଲ୍ ଗେମ୍ରେ ଆକୁ ମାନ୍ୟତା ପାଇଲି। ତାପରେ ମୋତେ ଗୋଟେ ଜିନିଷ ବହୁତ ଖୁସି ଦେଲା, କେନ୍ଦ୍ର ସରକାରଙ୍କର ଖେଲୋ ଇଣ୍ଡିଆ ସ୍କିମ୍। ଖେଲୋ ଇଣ୍ଡିଆ ସ୍କିମ୍ରେ ମୁଁ ଆଜ୍ ଏ ଜୋନାଲ ହେଡ଼୍, ମାନେ ଚାରିଟା ଷ୍ଟେଟ୍ର ଜୋନାଲ ହେଡ଼୍ ହିସାବରେ ମୁଁ ନିଜକୁ ଗର୍ବିତ ଅନୁଭବ କଲି, ଯେତେବେଳେ କେନ୍ଦ୍ର ସରକାର ମୋତେ ଆଧରେ ପୁରେଇଲେ ଯେ ଖେଲୋ ଇଣ୍ଡିଆର ଟ୍ୟାଲେଣ୍ଟ ସର୍ଚ୍ଚର ମୁଁ ଜୋନାଲ ହେଡ଼୍ ହେଲି। ଚାରିଟା ରାଜ୍ୟ ମୋତେ ଦିଆଯାଇଛି, ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ, ଚାରିଟା ରାଜ୍ୟ ଦିଆଯାଇଛି। ମୁଁ ତାର ଜୋନାଲ ହେଡ଼୍। ସେଠି ଗ୍ରାସ୍ ରୁଟ୍ ଲେବୁଲରୁ ପିଲାମାନଙ୍କୁ ଆମେ ବାଛିବୁ, ସେ ପିଲାମାନେ ଆଗାମୀ ଭବିଷ୍ୟତରେ ଯାଇକି ଦେଶ ବିଦେଶରେ ଆମ ଭାରତର ନାଁ ଉଜ୍ଜଳ କରିବେ। ଏହା ହିଁ ମୋର ବହୁତ ବଡ଼ ଆଚିଭମେଣ୍ଟ।
ଆପଣ ବର୍ତ୍ତମାନ ହାଇସ୍କୁଲରେ ଖେଳ ଶିକ୍ଷକ ଅଛନ୍ତି, ତ ଏଇ ଯେଉଁ ଆପଣ ଖେଳ ଶିକ୍ଷକ ହେଲେ କେମିତି, ମାନେ ଯେ ଖେଳିକି ଆଜିକେ ଟିଚର ଅଛନ୍ତି ନା ଏମିତି ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଖେଳ ଶିକ୍ଷକ ପାଇଛନ୍ତି?
ଦେଖନ୍ତୁ, ପାଠ ନ ପଢ଼ିଲେ ଆଜିକା ଡେଟ୍ରେ ପାଠ ନ ପଢ଼ିଲେ କିଛି ହେବନି। ମୁଁ ତ ପାଠ ନିହାତି ପଢ଼ିଲି। 8ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, 3ରେ ମାଟ୍ରିକ, 5ରେ +2, 8ରେ ଗ୍ରାଜୁଏସନ୍, 10ରେ MA, 11ରେ BPEd complete କଲି, bachelor degree in physical education, 12ରେ diploma କଲି, ଡିପ୍ଲୋମା ଇନ୍ ସ୍ପୋର୍ଟସ୍ କୋଚିଂ। ତାପରେ ପରେ ମୁଁ କ୍ରୀଡ଼ା ଜଗତକୁ ଆସିଲି, କାହିଁକିନା ପାଠକୁ ମୁଁ ସବୁବେଳେ ଲଗେଇକି ରଖିଛି, କାହିଁକିନା ପାଠ ବିନା ସବୁକିଛି ଅଧୁରା ହେଇଯିବ। କାହିଁକିନା ଆମକୁ ଯଦି ପାଠ ନ ପଢ଼ିବା ତାହେଲେ ଭଲ ଷ୍ଟୁଡେଣ୍ଟ ହେଇପାରିବାନି, ଆଉ ସବୁବେଳେ ଖେଳିଲେ ବି ଆମେ ଭଲ ଷ୍ଟୁଡେଣ୍ଟ ବି ହେଇପାରିବାନି।
ନିଶ୍ଚିତ ଆପଣ ଗୋଟେ ଖେଳ ଶିକ୍ଷକ ଅଛନ୍ତି। ଆପଣ କଟକର, ଆପଣଙ୍କ ଜନ୍ମ କଟକର ହେଉଥିଲେ, ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ, ମାନେ ମାର୍କନାୟକ ରଘୁନାଥ, ଏଇଟା ଗ୍ରାମାଞ୍ଚଳ। ତ ଗ୍ରାମାଞ୍ଚଳ ପିଲାମାନଙ୍କୁ କିଭଳି ଦେଖୁଛନ୍ତି, ଏଇ ଖେଳ ପ୍ରତି କେତେ ଆକୃଷ୍ଟ ଅଛି ବା କେମିତି ଆପଣ ତାଙ୍କୁ ଆକୃଷ୍ଟ କରୁଛନ୍ତି ଏଇ ଖେଳ?
ଦେଖନ୍ତୁ, ସବୁବେଳେ ଆମେ ଯଦି କହିବା ଯେ ଜିଲ୍ଲାରେ ପିଲା ଖେଳିବେ ବା ଗୋଟେ ଟାଉନ୍ ସିଟିରେ ପିଲା ଖେଳିବେ, ଏଇଟା ସମ୍ଭବ ନୁହଁ। ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଯେକୌଣସି କ୍ରୀଡ଼ା ହେଉ, ଯଦି ଗ୍ରାସ୍ ରୁଟ୍ ଲେବୁଲରୁ, ଗ୍ରାମାଞ୍ଚଳରୁ ଆପଣ ପିଲାଙ୍କୁ ବା ଗ୍ରାସ୍ ରୁଟ୍ ଲେବୁଲରୁ ପିଲାଙ୍କୁ ଟାଣିକି ଆଣିପାରିବେ, ତାହେଲେ ସେ ପିଲାମାନେ ନିଶ୍ଚିତ ଯାଇକି ଆଗରେ ନାଁ କରିବେ। ଆଉ ମୁଁ ଦେଖୁଛି ଗ୍ରାମାଞ୍ଚଳ ପିଲା ବହୁତ ଓରିଏଣ୍ଟେଡ଼ ଏସବୁ ଜିନିଷରେ। ତ ହଁ, ତାଙ୍କୁ ଅର୍ଥ ବାଧକ ସାଜୁଛି, ତାଙ୍କ ପାଖରେ ସହରାଞ୍ଚଳର ଲୋକଙ୍କ ଭଳିଆ ତାଙ୍କ ପାଖରେ ଗାଡ଼ି ନାହିଁ, ତାଙ୍କ ପାଖରେ ସୁଜ୍ ନାହିଁ, ତାଙ୍କ ପାଖରେ ଡ୍ରେସ୍ ନାହିଁ, ତାଙ୍କ ପାଖରେ ଯାହା ପ୍ଲେଇଂ ଇକ୍ୱିପମେଣ୍ଟସ୍ ଅଛି ତାଙ୍କ ପାଖରେ ନାହିଁ, କିନ୍ତୁ ପିଲାମାନେ ମଚ୍ ମୋର୍ ଇଣ୍ଟରେଷ୍ଟେଡ଼ ସେ ଗେମ୍ ପ୍ରତି ବା ଯେକୌଣସି ଆପଣ ଖେଳ ଖେଳାନ୍ତୁ, ସେମାନେ ସେଥିରେ ମଚ୍ ମୋର୍ ଇଣ୍ଟରେଷ୍ଟେଡ଼। ତେଣିକି ଅର୍ଥ ବାଧକ ସାଜୁଛି ଆମେ ମାନୁଛୁ, କିନ୍ତୁ ଯେତିକି ଆମ ତରଫରୁ ହେଇପାରୁଛି, ଯେତିକି ଆମେ କଲେକ୍ସନ୍ କେଉଁ ଜାଗାରୁ କରିପାରୁଛୁ ବା କିଏ ଯଦି ଡୋନେସନ୍ ଦେଲା ଆମେ କରିପାରିକି ପିଲାଙ୍କ ପାଖରେ ପହଞ୍ଚେଇ ପାରୁଛୁ, ସେ ପିଲାମାନେ ଭାରି ଓରିଏଣ୍ଟେଡ଼ ଆଉ ସେମାନେ ଆସିକି ସମୟ ସେତିକି ଦେଉଛନ୍ତି ଯେତିକି ଆମେ କହୁଛୁ, ସେଇ ଅନୁସାରେ ପିଲାମାନଙ୍କୁ ଆମେ ଆଗକୁ ନେଇକି ଯାଇପାରୁଛୁ।
ତ ବର୍ତ୍ତମାନ ପ୍ରାୟ 5ଟି ସ୍କୁଲ ଯେଉଁ ହେଇଗଲାଣି, ବିଭିନ୍ନ ଖେଳ ପାଇଁ ବା ବିଭିନ୍ନ ପ୍ରକାର ସରକାର ସୁବିଧା ଦେଲେଣି। ଆପଣ ଯେଉଁ ଖେଳ ଯେଉଁ ଗଲେ ସଫ୍ଟ ହଉ ବା ଫେନ୍ସିଂ ହଉ, ଏହାର କେତେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇକି ତାଙ୍କୁ ଉତ୍ସାହିତ କରୁଛନ୍ତି?
ସଫ୍ଟବଲ୍କୁ ତ ରାଜ୍ୟ ସରକାର ବହୁତ ମାନ୍ୟତା ଦେଇଛନ୍ତି। 88 ମସିହାର ଗେମ୍ ଚାଲିଲାଣି, ଏ ବର୍ତ୍ତମାନ ଅଲମ୍ପିକରେ ବି ଆଡ଼େଡ଼ ଅଛି, ଅଲମ୍ପିକରେ ବି ଗେମ୍ ଯାଉଛି, ଏବେ ରିସେଣ୍ଟଲି ନ୍ୟାସନାଲ୍ ଗେମ୍ସ ମଧ୍ୟ ଯାଉଛି। ଆଉ ବାକି ରହିଲା ଫେନ୍ସିଂ। ଫେନ୍ସିଂ ହେଉଛି ଗୋଟେ ଏପରି ଗେମ୍ ଯେଉଁଥିରେ କି ଟିକେ ବହୁତ ଟେକ୍ନିକ୍ ଆଉ ବହୁତ କିଛି ଇକ୍ୱିପମେଣ୍ଟ ସେଥିରେ ଦରକାର। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ କ୍ରୀଡ଼ାର ଅଭିନବ ପ୍ରୟାସ ଯେ ଫେନ୍ସିଂ ମାଧ୍ୟମରେ ସେ 5ଟା ଜିଲ୍ଲାରେ କୋଚିଂ ଶିବିର ଆରମ୍ଭ କରୁଛନ୍ତି। ସେଥିମଧ୍ୟରେ ବାଲେଶ୍ୱର ଜିଲ୍ଲା ମଧ୍ୟ ଅନ୍ୟ ଗୋଟେ ଜାଗା, ଆଉ ମୋରି ସ୍କୁଲରେ ମଧ୍ୟ ଆରମ୍ଭ ହେଉଛି। ସରକାର ତାକୁ ଅଭିନବ ପ୍ରୟାସ ନେଇଛନ୍ତି। ମେ ବି ଏ ଜାଗାରେ ହଷ୍ଟେଲ ହେଇପାରେ, ପିଲାମାନେ ଏ ଜାଗାରେ ରହିକି ନିଜେ କୋଚିଂ ମଧ୍ୟ ନେଇପାରନ୍ତି। ମୁଁ ଭାବୁଛି ବହୁତ ଜଲ୍ଦି ଏହାର କାର୍ଯ୍ୟକ୍ରମ ହେଇ। ଖେଳୁଥିଲି ଛୋଟବେଳୁ ସତ, କିନ୍ତୁ ବହୁତ ଡେରିରେ ଏ ଲାଇନ୍କୁ ଚୁଜ୍ କଲି, କାହିଁକିନା ଘରେ ଏତେ ସପୋର୍ଟ ନଥିଲା। ମୁଁ ଆମର ଦୌଡ଼ରାଣୀ ବର୍ତ୍ତମାନ ଯିଏ କମନୱେଲ୍ଥ ଗେମ୍ସରେ ଅଛି ଦୁତି ଚାନ୍ଦର ଉଦାହରଣ ଦେବି। ବର୍ଷ ଯାକ ସେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛି, କିନ୍ତୁ ସେଠି ଯେତେବେଳେ ଦୌଡ଼ ହେଉଛି 10 ସେକେଣ୍ଡ କିମ୍ବା 15 ସେକେଣ୍ଡର ସମୟ ତାଙ୍କୁ ମିଳୁଛି, ତା ଭିତରେ ଡିସାଇଡ଼୍ ହେଇଯାଉଛି ସେ କେଉଁ ଷ୍ଟେଜ୍ରେ ପହଞ୍ଚିବ। ତ ମୁଁ ସବୁବେଳେ ପିଲାଙ୍କୁ ସେଇ ଗୋଟେ ଜିନିଷ ବୁଝାଏ, ହୋମ୍ ଗ୍ରାଉଣ୍ଡରେ ଯଦି ତୁମେ ପ୍ରାକ୍ଟିସ୍ ଠିକ୍ ରୂପରେ କରୁଛ ତାହେଲେ ତୁମେ ରେଜଲ୍ଟଟା ଠିକ୍ ରୂପରେ ପାଇବ। ଆଉ ମୁଁ ସବୁବେଳେ ମୋ ପିଲାମାନଙ୍କୁ ଗୋଟେ ଜିନିଷ କହିଛି,
କେତେ ଖୁସି ଲାଗେ ଯେତେ ପିଲାମାନେ
ଯେତେବେଳେ ପିଲାମାନଙ୍କୁ ମୁଁ ସବୁବେଳେ କଥା କହେ ଯେ ହୋମ୍ ଗ୍ରାଉଣ୍ଡରେ ନିଜର ସମୟ ଲସ୍ କରନି, କିନ୍ତୁ ଯେତେବେଳେ ତୁମେ ଷ୍ଟେଜ୍ ଉପରେ ଚଢ଼ିକି ଚିଫ୍ ଗେଷ୍ଟଙ୍କ ପାଖରୁ ଚାମ୍ପିୟନ କିମ୍ବା ରନର୍ସ ଅପ୍ର ଟ୍ରଫି ଗ୍ରହଣ କରୁଥିବ, ସେ ଜିନିଷଟା ବହୁତ ଫିଲ୍ ଦିଏ ଆଉ ବହୁତ ଉତ୍ସାହିତ ଲାଗେ। ମୁଁ ବହୁତ ଖୁସି ଥାଏ ଯେତେବେଳେ ମୋ ପିଲାମାନେ ଯାଇକି ଷ୍ଟେଜ୍ ଉପରେ ଚଢ଼ିକି ପ୍ରାଇଜ୍ ଆଣନ୍ତି। ମୋତେ ବି ବହୁତ ଖୁସି ଲାଗେ, ପିଲାମାନେ ସମସ୍ତେ ମୋତେ ଟାଣିକି ନେଇକି ଯାଆନ୍ତି ଯେ ସାର୍ ଆପଣଙ୍କ ଯୋଗୁଁ ଆମେ ଆଜି ଏଇଆ। ଯାହା ହଉ ଖୁସି ଲାଗେ ଯେ ପିଲାମାନେ, ମୁଁ ଯାହା ଚାହୁଁଥିଲି ମୋ ବ୍ୟକ୍ତିଗତ ଜୀବନରେ ମୁଁ ତ ତାକୁ ପାଇପାରିଲିନି, କିନ୍ତୁ ମୁଁ ପିଲାମାନଙ୍କ ଆଖିରେ ସେ ଜିନିଷ ଦେଖୁଛି ଯେ ଯାହା ହଉ ମୋ ଲାଇଫଟା ମୁଁ ଭାବୁଛି ମୋ ପିଲାମାନଙ୍କ ଦ୍ୱାରା ସାକାର ହେଇପାରିଛି।
ବ୍ଲକ ଲେବୁଲ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ, ତାପରେ ଷ୍ଟେଟ୍ ଲେବୁଲ, ନ୍ୟାସନାଲ୍ ଲେବୁଲ, ଇଣ୍ଟରନ୍ୟାସନାଲ୍ ଲେବୁଲ, ପିଲା ସ୍ତର ସ୍ତର ହେଇକି ଯାଆନ୍ତି ଖେଳିବା ପାଇଁ। ତ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେବୁଲରୁ ଆମ ଯେଉଁ ପିଲାମାନେ ଯାଉଛନ୍ତି, ଯେତେବେଳେ ସୋର୍ସ ଅଭାବ ନା ଭଲ ଟ୍ରେନିଂ ଅଭାବ ନା ଆଉ କ'ଣ ଅସୁବିଧା ରହୁଛି ଆପଣ ଭାବୁଛନ୍ତି, ଆପଣ ମନରେ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଫିଗର ଯେଉଁମାନେ, ମୁଁ ତ ଦୁତି ଚାନ୍ଦ କଥା କହିବି, ଯଦି ସେ ଜାଗାରେ ସବୁବେଳେ ଲକ୍ ସାଥ ଦିଏନି। ଗୋଟେ ଲୋକର ଫେଲୁଅର୍ ଅଛି ତ ଗୋଟେ ଲୋକର ସକ୍ସେସ୍ ମଧ୍ୟ ଅଛି। କିନ୍ତୁ ମୁଁ ଗ୍ରାମାଞ୍ଚଳ କଥା କହିବି ବା ସହରାଞ୍ଚଳ କଥା କହିବି, ଯେଉଁ ପିଲାମାନେ ଉପରକୁ ଯାଇପାରୁନାହାନ୍ତି ବା କେଉଁଠି ନା କେଉଁଠି ଟିକେ ରହିଯାଉଛି ଲାଖୁନା, ଡିଫରେନ୍ସ ରହିଯାଉଛି। ଏକ ତ ପିଲାମାନେ ସେତିକି ଏଫର୍ଟ ଦେଉନାହାନ୍ତି। ଆଜିକାଲି ପିଲାମାନେ କନଫିଡେନ୍ସ ଅଭାବ ତ ନିଶ୍ଚିତ ରହୁଛି।
କନଫିଡେନ୍ସ ଅଭାବ ରହୁଛି।
ଆଉ ଆଜିକାଲି ପିଲାମାନେ ବହୁତ ମୋବାଇଲ ଓରିଏଣ୍ଟେଡ଼। ପିଲାମାନେ କରୋନା ପରଠାରୁ ମୁଁ ବି ନିଜେ ଦେଖୁଛି ଯେ ପିଲାମାନେ ଆଜିକାଲି ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ଅଛନ୍ତି, ସେମାନେ ଆଉ ଫିଜିକାଲି ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି। କେତେଜଣ ପିଲା ତ କରୁଛନ୍ତି, କିନ୍ତୁ ବହୁତ ପିଲା ଗୋଟେ ଲାଇନରୁ ଅଲଗା ଲାଇନକୁ ଡାଇଭର୍ଟ ହେଇଯାଉଛନ୍ତି, ଯେଉଁଟାକି ତାଙ୍କୁ ଆଗାମୀ ଭବିଷ୍ୟତରେ ବହୁତ ମାନେ ଅସୁବିଧାର ସାମ୍ନା କରିବାକୁ।
କରୋନା ସମୟ ତ ବହୁତ କଷ୍ଟଦାୟକ ସମୟ ଥିଲା, ସେ ସମୟରେ କେମିତି କୋଚିଂ ଦେଉଥିଲେ ପିଲାଙ୍କୁ?
ଦେଖନ୍ତୁ, ମୁଁ ତ କହିବି ମୋ ପାଖରେ ପିଲା ଏମିତି ବି ଅଛନ୍ତି ଯେଉଁମାନଙ୍କ ପାଖରେ ପିଲାଙ୍କର ପିନ୍ଧିବାର ଡ୍ରେସ୍ ନଥିଲା, ପିଲାଙ୍କୁ ପିନ୍ଧିବାର ଜୋତା ନଥିଲା, ପିଲାଙ୍କୁ ପିନ୍ଧିବା ପାଇଁ ମାନେ ଗୋଟେ ଝିଅ ପିଲା ଗୋଟେ ଫୁଟବଲ୍ ଯଦି ଖେଳିବ ତା ପାଖରେ ବଲ୍ ନଥିଲା, ଗୋଟେ ପିଲା ଯଦି ରଗ୍ବି ଖେଳିବ ରଗ୍ବି ବଲ୍ କ'ଣ ଜାଣିନଥିଲା। ତ ବହୁତ ସମୟ ଲସ୍ କରିଛି, ବହୁତ ଟାଇମ୍ ବି ଲସ୍ କରିଛି। ମୁଁ ନିଜ ବ୍ୟକ୍ତିଗତ ପ୍ରଫେସନାଲ୍ ମାନେ ବ୍ୟକ୍ତିଗତ ପଇସା ଯାହା ବି ମୁଁ ସରକାରଙ୍କ ପାଖରୁ ପାଇଛି ବା ଚାକିରି ଜୀବନରେ ପାଇଛି, ମୁଁ କହିବାକୁ ଗଲେ 70-80% ପଇସା ମୁଁ ଗ୍ରାଉଣ୍ଡରେ ସାରି ଦେଇଛି ପିଲାମାନଙ୍କ ପଛରେ। ଯଦି ସେଇ ପିଲାଟା ଆଜି ଖେଳିକି ନ୍ୟାସନାଲ୍ କିମ୍ବା ଷ୍ଟେଟ୍ କିମ୍ବା ରାଜ୍ୟ ସରକାରଙ୍କର କେଉଁଠି ଯଦି ଚାକିରି ବି କରିଯାଏ, ଭବିଷ୍ୟତରେ ସିଏ ଯେତେବେଳେ କହିବ ମୁଁ ଏଇ ସାର୍ଙ୍କ ଦ୍ୱାରା ଚାକିରି ପାଇଛି, ସେଇଟା ମୋତେ ବହୁତ ଖୁସି ଦେବ। ସେଥିପାଇଁ ମୁଁ ଏସବୁ ଜିନିଷ
ଆପଣ ଯାହା କହିଲେ କି ନ୍ୟାସନାଲ୍ ଲେବୁଲରେ କୋଚ୍ ହେବାର ଗୋଟେ ଚାନ୍ସ ଥିଲା, ଆପଣ ମିସ୍ କରିଗଲେ। ଆଜି ଆପଣ ଜିଲ୍ଲା ସ୍କୁଲର ଗୋଟେ ଟିଚର ଅଛନ୍ତି, ଖେଳ ଶିକ୍ଷକ, ତ କେତେ ସନ୍ତୁଷ୍ଟି ଲାଗୁଛି ଆପଣ ଶିକ୍ଷକ ହେଇକି ଆଜି ନ୍ୟାସନାଲ୍ ଲେବୁଲ ପର୍ଯ୍ୟନ୍ତ ବି ପିଲାଙ୍କୁ, ଆପଣଙ୍କ ପିଲାକୁ ଆପଣ କୋଚ୍ ଦେଇକି ନେଇପାରୁଛନ୍ତି, କିନ୍ତୁ ଆପଣ ଅଥଚ ଟିକେ ମିସ୍ କଲେ ସେଇ ଜାଗାର, କିଛି ମନର ଅଭିମାନ?
ମନର ଅଭିମାନ ତ ସାର୍ ନିଶ୍ଚିତ ରହିଛି। ମନର ଅଭିମାନ ଏଥିପାଇଁ ରହିଛି ଯେ ଆମେ ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଏଇ ଡିପାର୍ଟମେଣ୍ଟରେ ଗୋଟେ ଜିନିଷ ରହିଯାଉଛି କ'ଣ, ଆମେ ଯେଉଁ ଜାଗାରେ ରହୁଛୁ ନା କାହିଁକି ସ୍ପୋର୍ଟସକୁ ସବୁବେଳେ ପ୍ରାଧାନ୍ୟ ଦେବା କଥା। ଆଜିକା ଡେଟ୍ରେ ବହୁତ ଜାଗାରେ ମୁଁ ଦେଖୁଛି ହେଡ଼ମାଷ୍ଟର ମାନେ ପିଟି ସାର୍ମାନଙ୍କୁ ସପୋର୍ଟ କରୁନାହାନ୍ତି, ଆଉ କେଉଁ ଜାଗାରେ ଯଦି ପିଟି ସାର୍ ମାନେ ଉପରକୁ ଯିବାକୁ ଚାହୁଁଛନ୍ତି ତାଙ୍କୁ ଡିପାର୍ଟମେଣ୍ଟ ସପୋର୍ଟ କରୁନି, କେଉଁ ଜାଗାରେ DO DPC ବା ଯେଉଁ ଜାଗାରେ ବି କାମ କରନ୍ତୁ ନା କାହିଁକି ତାଙ୍କୁ ତାଙ୍କ ଉପର ଅଧିକାରୀମାନେ ସପୋର୍ଟ କରୁନାହାନ୍ତି, ଯାହାଫଳରେ କି ପ୍ରତିଭା ବଣମଲ୍ଲି ଯେମିତି କହନ୍ତି ବଣରେ ପଡ଼ିକି ରହିଯାଉଛି, ସେଥିପାଇଁ ଜଣାପଡ଼ୁନି। ମୁଁ ଦେଖୁଛି, ମୁଁ ତ ପୁରା ରାଜ୍ୟ ପୁରା ଜିଲ୍ଲା ବୁଲୁଛି, ବହୁତ ଜାଗାରେ ବହୁତ ଲୋକଙ୍କର ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଆମକୁ ଉପରକୁ ଆଣିବାର ଅଛି ଆଉ ତାଙ୍କ ସିନିୟର ଅଥରିଟି ମାନେ ତାଙ୍କୁ ସପୋର୍ଟ କରିବାର ଅଛି।
ଶେଷ ଥର ବିଭୁ ଦତ୍ତ ଆପଣ ମନ କଥା ମାନେ ଜାଣିବାକୁ ଚାହିଁବୁ, କେଉଁଥିରେ ମାନେ କ'ଣ କହିବାକୁ ଚାହିଁବେ, ସାଧାରଣ ଯୁବପିଢ଼ି ମାନେ କ'ଣ କହିବାକୁ ଚାହିଁବେ ଆପଣ?
ଯୁବପିଢ଼ିମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ ସବୁବେଳେ କରିବି ଯେ ସମୟ ହେଉଛି ବହୁତ ବଡ଼ ମୂଲ୍ୟବାନ, ଆଉ ଆଜିକା ଡେଟ୍ରେ ପାଠ ସହିତ ଖେଳ ଏଇ ଦୁଇଟା ଜିନିଷକୁ କମ୍ପାରିଜନ୍ କରିକି ସମସ୍ତେ ଚାଲନ୍ତୁ। ଆପଣ ସବୁବେଳେ ଭାବନ୍ତୁନି ପାଠ ପଢ଼ିଦେଲେ ଯେ ଆପଣ ଡାକ୍ତର ଇଞ୍ଜିନିୟର ହେଇଯିବେ ଆଉ ସେଇଥିରେ ସବୁକିଛି ଅଛି, କିନ୍ତୁ ମୋ ଜାଣିବାରେ ଖେଳରେ ବି ସବୁକିଛି ଅଛି। ଗୋଟେ ପିଲା ଖେଳରେ ବି ଯଦି ଚାହିଁବ ସିଏ ଡକ୍ଟରେଟ୍ କରିପାରିବ, PhD କରିପାରିବ, MPhil କରିପାରିବ, ଇଭେନ୍ PG କରିପାରିବ, ଇଭେନ୍ ବ୍ୟାଚଲର ଡିଗ୍ରୀ କରିପାରିବ, ଡିପ୍ଲୋମା କରିପାରିବ। ଫିଜିକାଲ୍ ଏଜୁକେସନରେ ସବୁକିଛି ଜିନିଷ ଅଛି। ଯଦି ପିଲା ଫିଜିକାଲ୍ ଏଜୁକେସନକୁ ଯିବାକୁ ଚାହୁଁଛି ସେ ସବୁକିଛି ପାଇପାରିବ, ଯଦି ପାଠ ପଢ଼ିବାକୁ ଚାହୁଁଛି ପାଠ ପଢ଼ିପାରିବ। କିନ୍ତୁ ବିଶେଷ କରି ୟଙ୍ଗ ୟୁଥ୍କୁ ମୋର ରିକ୍ୱେଷ୍ଟ, ପାଠ ୱିଥ୍ ଖେଳ ବୋଥକୁ କମ୍ପାରିଜନ୍ କରିକି ଚାଲନ୍ତୁ। ଆପଣ ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଯଦି ଖେଳରେ ସାରୁଛନ୍ତି ତାହେଲେ ଆପଣ ବାକି ଟାଇମ୍ ପାଠରେ ପଢ଼ନ୍ତୁ। ଯଦି କମ୍ପାରିଜନ୍ କରିକି ଚାଲିବେ ତାହେଲେ ଆପଣ ଟପ୍ରେ ନିଶ୍ଚିତ ପହଞ୍ଚି ପାରିବେ। ମୁଁ ସବୁବେଳେ ମୋ ୟଙ୍ଗ ପିଲାମାନଙ୍କୁ ସବୁବେଳେ ସେଇ ଜିନିଷ କହେ ଯେ ତେନ୍ଦୁଲକର ସତ 3 ଥର ମ୍ୟାଟ୍ରିକ୍ ଫେଲ୍ ହେଇକିରି ସେ ଚାକିରି ସିନା ପାଇଗଲା, କିନ୍ତୁ ଆମେ ସମସ୍ତେ ତେନ୍ଦୁଲକର ଭଳିଆ ହେଇପାରିବାନି। ଚାମ୍ପିୟନ୍ସ ଆର୍ ବର୍ନ। ତ ସମସ୍ତେ ଚାମ୍ପିୟନ ଯଦି ହେଇଯିବେ ତାହେଲେ ଆଉ ଅଲଗା ପିଲାମାନେ ପୁଣି ଯେଉଁମାନେ ଖେଳୁଛନ୍ତି ସେମାନେ ବି ଚାନ୍ସ ପାଇବା ଦରକାର।
ନିଶ୍ଚିତ, ଯେମିତି ବିଭୁ ଦତ୍ତ କହିଲେ କି ଖେଳ ହିଁ ସବୁକିଛି, ସେ ତା ଜୀବନ ସାରା ଖେଳ ପ୍ରତି ତାଙ୍କର ତ୍ୟାଗ କରିଦେଇଛନ୍ତି। ଛୁଆଟା ଖେଳୁଥିଲେ, କଟକ ଜନ୍ମ, କିନ୍ତୁ ଆଜି ବାଲେଶ୍ୱର ଜିଲ୍ଲାର ଗୋଟେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରହିଛନ୍ତି। ଖାଲି କ୍ରୀଡ଼ା ଶିକ୍ଷକ ରହି ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ତା କଥା ନୁହେଁ, ସେ ଜାତୀୟ ସ୍ତରରେ ବିଭିନ୍ନ ଖେଳ ଯେଉଁ କହିଲେ ରଗ୍ବି ହେଉ ବା ଫେନ୍ସିଂ ହେଉ, ସଫ୍ଟବଲ୍ ହେଉ, ଏ ଯେଉଁଟାକି ଯାହା ରାଜ୍ୟର ଗ୍ରାମାଞ୍ଚଳ ବିଶେଷ କରି ପିଲା ଜାଣିନାହାନ୍ତି, ତାଙ୍କ ଭବିଷ୍ୟତ କେମିତି ହେବ, ସେ ଜାତୀୟ ସ୍ତରରେ ଖେଳିବେ ତା ପାଇଁ ସେ ଲାଗି ପଡ଼ୁଛନ୍ତି।
ସବୁ
ଆଉ ଦୀର୍ଘ 10-15 ବର୍ଷ ହେବ ତାଙ୍କର ବିଭିନ୍ନ ଛାତ୍ରଛାତ୍ରୀମାନେ ଯେଉଁ ଖେଳିକି ବେଶ ସୁନାମ ଅର୍ଜନ କରୁଛନ୍ତି, ଇଏ ନିଶ୍ଚିତ ଗ୍ରାମାଞ୍ଚଳର ସମସ୍ତ ପାଇଁକି ଉତ୍ସାହର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଇଭଳି ବ୍ୟକ୍ତିତ୍ୱକୁ ଆମେ ଆଜି ମନ୍ କି ବାତ୍ର ଭେଟି ନିଶ୍ଚିତ ଆମେ ବହୁତ ଖୁସି ଜାହିର କରୁଛନ୍ତି। ଆଉ ଆପଣ ଆଜିକି ଆମର ଯେଉଁ ଜି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟ ମନ୍ କି ବାତ୍ର ଆପଣ ମନକ ବ୍ୟଥା, ଆପଣ ମନକ ଯେଉଁ କଥା କହିଲେ, ସେଥିପାଇଁ ଆପଣଙ୍କ ଦୀର୍ଘାୟୁ ଓ ଆପଣଙ୍କ ଖେଳ ନିଶ୍ଚିତ ଆଗାମୀ ଭବିଷ୍ୟତ ଉଜ୍ଜଳ ବୋଲି ଆମେ ମନସ୍କାମନା କରୁଛୁ।
ଧନ୍ୟବାଦ, ଧନ୍ୟବାଦ ଜି ଓଡ଼ିଶାରେ ଅଭିନବ ପ୍ରୟାସକୁ ବହୁତ ବହୁତ ଧନ୍ୟବାଦ ଦର୍ଶକମାନଙ୍କୁ।
ନିଶ୍ଚିତ ଆଗାମୀ ଏପିସୋଡ଼ରେ ଆମେ ମନ୍ କି ବାତ୍ ଏଇଭଳି ଯେଉଁ ପ୍ରତିଭାକୁ ଆପଣ ନିଶ୍ଚିତ ଦେଖେଇବୁ। ବାଲେଶ୍ୱର ଜିଲ୍ଲା ସୋର ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।